ବିକିଦେଲେ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ସମର୍ଥନ ଜଣାଇଲେ ଯାଜପୁର ବିଧାୟକ। 2024ରେ ଲୋପ ପାଇବ କି ବିଜେଡି? ରାଜ୍ୟରେ ସରକାର ଗଢିବା ପାଇଁ ମୌକା ଖୋଜୁଛି ବିଜେପି। ଆଜ୍ଞା ହଁ, ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ଗତକାଲିଠୁ ରୋକ ଲାଗିଛି ସତ, କିନ୍ତୁ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ନେଇ ଆରମ୍ଭ ହୋଇଯାଇଛି ଅନେକ ଚର୍ଚ୍ଚା ଓ ଆଲୋଚନା। ପାଣ୍ଡିଆନ ଜଣେ ବାହାର ରାଜ୍ୟର ଅର୍ଥାତ୍ ତାମିଲନାଡୁ ବାସିନ୍ଦା ହୋଇଥିବା ବେଳେ ସେ କାହିଁକି ଓଡ଼ିଶାରେ ନେତା ହେବାକୁ ଚାହୁଁଛନ୍ତି? ତେବେ ଯଦି ସେ ଓଡ଼ିଶାରେ ନେତା ହେଉଛନ୍ତି ବା ନିର୍ବାଚନ ଲଢୁଛନ୍ତି, ତାହେଲେ ଏଥିରେ ପାଣ୍ଡିଆନଙ୍କୁ କେଉଁ ଫାଇଦା ମିଳିବ? ଗୋଟିଏ ପଟେ ପାଣ୍ଡିଆନ ବିଜେଡିର ଆଗାମୀ ଭବିଷ୍ୟତ ଭାବେ ଚେହେରା ଥିବା ବେଳେ ସେ କାହିଁକି ବିଜେପି ସହ ମେଣ୍ଟ କରିବାକୁ ମନ ବଳାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଯଦି ସତରେ ମେଣ୍ଟ ହୁଏ, ତାହେଲେ ପାଣ୍ଡିଆନଙ୍କୁ ଏଥିରୁ କେଉଁ ଲାଭ ମିଳିବ? କଣ ନିଜର ସ୍ୱାର୍ଥ ଅର୍ଥାତ୍ କ୍ଷମତା ପାଇଁ ବିଜେପି ନିକଟରେ ବିଜେଡିକୁ ବିକିଦେବା ପାଇଁ ଯୋଜନା କରୁଛନ୍ତି କି ପାଣ୍ଡିଆନ? ପାଣ୍ଡିଆନ କଣ ବିଜେପିର ବି ଟିମ୍? ଆଜ୍ଞା ହଁ, ଏଭଳି ଚର୍ଚ୍ଚା ଓ ଆଲୋଚନା ହେବା ସ୍ୱାଭାବିକ କଥା, କାରଣ ପାଣ୍ଡିଆନଙ୍କ ଗତିବିଧି ହିଁ ସେଭଳି ଇସାରା ଦେଉଛି। ଯଦି ସତରେ ମେଣ୍ଟ ନେଇ ପାଣ୍ଡିଆନଙ୍କ ସହମତି ଥାଏ, ତାହେଲେ ଏହା ପଛରେ ପାଣ୍ଡିଆନଙ୍କ କିଛି ଅନ୍ୟ ଉଦ୍ଦେଶ୍ୟ ଥାଇପାରେ। ବିଜେଡିର ମୁଖ୍ୟ ବିରୋଧୀ ଭାବେ ପାଣ୍ଡିଆନଙ୍କୁ ଲଗାତାର ବିରୋଧ କରିଆସୁଛି ବିଜେପି। ତେଣୁ ପାଣ୍ଡିଆନ ବିଜେପି ସହ ମେଣ୍ଟ କରିଦେଲେ ତାଙ୍କୁ ଆଉ କେହି ସକ୍ରିୟ ବିରୋଧ କରିପାରିବେ ନାହିଁ। ଫଳରେ ପାଣ୍ଡିଆନଙ୍କୁ ରାଜ୍ୟରେ ଉଭୟ ପଟୁ କ୍ଷମତା ମିଳିଯିବ ଏବଂ କେବଳ ରାଜ୍ୟ ସ୍ତରରେ ନୁହେଁ, ବରଂ ଜାତୀୟ ରାଜନୀତିରେ ବି ପାଣ୍ଡିଆନ ନିଜର ଦବଦବା ବଢ଼ାଇ ପାରିବେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିକୁ ବିଜେପି ପାଖରେ ସମ୍ପୂର୍ଣ୍ଣ ବିକିଦେଇ ନିଜେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି ଆଶା ରଖିଥାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।